ଜୁହାର, କୋଶଲ ନ୍ୟୁଜ୍ ଟିଭିକେ ସ୍ୱାଗତ। ବିଜେପୁର ଅନ୍ତର୍ଗତ ବୁଡ଼ାପାଲିନୁ ଶିବରାତ୍ରି ମହୋତ୍ସବରେ ଜଳଧର ଦରବାର ଚାଲିଥିଲା। ସେନୁ ସମ୍ମାନ ହେଲେ କୋଶଲ ସଂଗ୍ରାମୀମାନେ। ଆସୁନ୍ ଦେଖମା ପୁରା ଖବର। ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁନ୍। ଯଦି ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫଲୋ କରୁନ୍।
ମା ସମଲେଇ।
ଜୟ ମା ସମଲେଇ। ଏ ମୋର ବୁଆ ସୁଶାନ୍ତ ବୁଆ ଯେ ସମ୍ବଲପୁରୀ ଭାଷା ଥି ଧନୁ ଯାତ୍ରା କରେ ନାଇଁ ହେଇପାରେ। କେନ୍ ବୁଡ଼ବକ କହିଥିଲା, ତାର ନାଁ ଟିକେ କହ ତ। ଯେ ସମ୍ବଲପୁରୀ ଭାଷାରେ କଂସ ମହାରାଜ ଦରବାର ପରେ ଜନେଇ ନାଇଁ ପାରେ। ଏଡ଼େ ବୁଡ଼ବକ ସଂଗ୍ରାମ ଯେ ନିଜର ଅଞ୍ଚଳ, ନିଜର ମାଟି, ନିଜର ସଂସ୍କୃତି, ଭାଷାକେ ସେ ଅପମାନ କରୁଛି। ନାଁ ଟିକେ ଧର ତରେ ମୋର ବୁଆ, ନାଁ ଟିକେ ଧର।
ଧନୁଯାତ୍ରା ବରଗଡ଼ରେ ଗୋଟେ ମୋର୍ଚ୍ଚା ଧରା କମିଟି ଅଛନ୍, ତାଙ୍କର ମୋର୍ଚ୍ଚା ନାଇଁ ଛାଡ଼େ। ତାଙ୍କର ମୋର୍ଚ୍ଚାର ସେ ଗୁଣ ଯେନ୍ ଅଛେ, ସେ ମଇଳାଟା ହଉଛେ କଟକିଆ, ଯେନ୍ଟା କି ସୁରେଶ୍ୱର ଶତପଥୀ ବୋଲିକରି କମିଟିରେ ଗୋଟେ ପରିଚାଳନା।
ଇ ଶଳା ତ ପରମ ହାରାମି ହେ, ଇ ଶଳା ପରମ ହାରାମି ହେ। ସବୁ କଳାକାର ମାନଙ୍କର ପଇସା ଲୁଟି ନଉଛେ ରେ ମୋର ବୁଆ ସୁଶାନ୍ତ। ବରଗଡ଼େ ଧନୁଯାତ୍ରା ହଉଛି, ହେଲେ ଯାହାର ନାଁ ଧରଲୁ ସେ ଏକଲା ରାଜଭୋଗ କରୁଛେ। ଗୁଟେ ବରଷ ପଇସା ଦି ଚଲୁଛେ ସେ। ସେଥିର୍ ଲାଗି ସେ ନିଜର ଅଞ୍ଚଳ, ନିଜର ମାଟି, ନିଜର ସଂସ୍କୃତି, ଭାଷାକେ କେବେ ଭଲ ନାଇଁ କରେ।
ହେଲେ ମହାରାଜ, ବର୍ତ୍ତମାନ ଆପଣଙ୍କର ମଜା ଲୋକ ହେଲେ ଆମର କୋଶଲ ନେତା ତେଲେଙ୍ଗାନା।
ଯେନ୍ ଦିନ ଜନ ଆନ୍ଦୋଳନ ତେଜ ହେଇଯିବା, ଇ କଥା ବି ଅସମ୍ଭବ ନୁହେଁ, ସେଦିନ ହେବା। ଜାଗୃତ ହେବାର ତ ଟିକେ ସମୟ ଲାଗବା। ଇହାଦେ ଜାଗୃତ ହେଲେ ନା ଲୋକ, ଯେନ୍ ଦିନେ ଜାଗୃତ ଜନ ଆନ୍ଦୋଳନର ପୁରା ଜୁଏ ଜଲବା, ସେଦିନ ଇ କଥା ହେବା।
ଯେ ଶୁଣ ପାପଡ଼ ଦାଦା, ଆମର ଏରିଆ, ଆମର ଲୋକ, ଆମେ ମାନେ ଯେନ୍ ମାନେ କୋଶଲକେ ନିଜର ମନ ଆର୍ ପ୍ରାଣ ଦେଇ ସାରିଛୁ, ଆମେ ଶପଥ ନେମା, ଯଦି ଯେନ୍ ରାଜନୈତିକ ଦଳ ନିଜ ନିର୍ବାଚନ ଇସ୍ତେହାରରେ କୋଶଲକେ ସ୍ଥାନ ନାଇଁ ଦେବା, କିରିୟା ପକାମା ଯେ ଆମେ ଭୋଟ ନାଇଁ ଦେଉ।
ବିଲକୁଲ ସତ୍ୟ।
ସିଂହିକା ନନ୍ଦନ ରାହୁଦତ୍ୟ।
ଏ ସତ୍ୟମ, ଆଏ ସତ୍ୟମ।
ଜୟ ମା ସମଲେଇ।
ଇଙ୍ଗା, ଏ ଇଙ୍ଗା।
ମହାରାଜ, କୋଶଲ ମାଟି ଠିଆ ହେଇକି ମାରିଆ ନା ଲାଗବା। କାଁ କରିବେ ଆପଣଙ୍କର ପ୍ରଜା ମାନେ କାହାରି ମୁହଁନୁ ଜଣଙ୍କର ମୁହଁନୁ ବି ତାମାନେ ଯେ କୋଶଲ ନେଇ ବାହାର। ଦାଦା 10 ଥର କହିଲେ, କିନ୍ତୁ ମୋର ଭାଇ ମାନେ ଥରେ ବି ରିପ୍ଲାଏ ନାଇଁ ଦେଲେ।
ସିଂହିକା ନନ୍ଦନ ରାହୁ।
ମହାରାଜ।
ଜଳନ୍ଧର ରାଜା ଇହାଦେ ଆଦେଶ ଦେବା, ସବୁ ପ୍ରଜାମାନଙ୍କୁ ଆଦେଶ ଦିଅ ଯେ ଏଇ ରାଜ ଦରବାର ଥି ଜୟ କୋଶଲ ନାଁରେ ଗୋଟେ ସ୍ଲୋଗାନ ହେବା।
ହେ ମୋର ମା ବହେନ, ଦଦା କକା, ବବା ବଡ଼ି, ନାନୀ ଭେନେଇ, ଆର୍ ଶଳା ଆର୍ ଶାଲୀ ମାନେ ବି ଯାହା ଯାହା ଅଛ, ବାରେ କା ସବ କହ।
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ମହାରାଜ, ମୁଇଁ ଯେତେବେଳେ ଅଯୋଧ୍ୟା ଗଲି, ମୁଇଁ ନିଜେ ବି ଭାବି ନି ପାରୁଥିଲି, ମତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ମତେ ଅଯୋଧ୍ୟା ଯିବାର ମୌକାଟେ ମିଲବା ବୋଲି। ମୁଇଁ ସେନର ଗୋଟେ ଋଷିଟେ ଥିଲେ, ସେ ଆଜ୍ଞାକୁ ଜଣାଲି ଯେ ଆମେ ରାମଙ୍କର ପ୍ରତୀକ ମାନସୁଁ और ଆମର ଭଞ୍ଜାକେ ଆମେ ଗୋଡ଼ ଦେଇଛୁ ଆଜ୍ଞା, ଆମକେ ଯଦି ମୌକାଟେ ମିଲଲେ और ସବୁ ଭାଇ ଏକ ଠନିଆ ପିଇତୁ। ତ ସେ ଆଜ୍ଞା ମୋର ଜିନିଷକେ ଶୁଣଲେ और କହିଲେ ଯେ ବାବୁ, ତତେ ପରୀକ୍ଷା ଭାବଲେ ଭାବ, 11 ଦିନ ବିନା ଖାନା ଖାଇବୁ, ପାଏନ୍ ପିଇବୁ, ଆଉ ଯଦି ୱେଟନେସ୍ ଫିଲ୍ ହେଲେ ଫଲ ମୂଲ ଟିକେ ଖାଇବୁ ନିୟମ ହିସାବରେ। ତ ମୁଇଁ ହଁ କହିଲି ଗଲି ମହାରାଜ। ସେନୁ ଆଇଲି, ଆର୍ ଯେତେବେଲେ ଇନ ସେ ପ୍ରୋଗ୍ରାମ ରଖଲୁ, ସବୁ ଭାଇ ବହେନ ଆମେ ପାଏନ୍ ପିଇଲୁ। ଏ ନେତାମାନଙ୍କର ମନକେ ଚଲ୍ କଲା। ଆଉ ମୁଇଁ ଠିକା ନାକା ଛୋଟ ଛୋଟଟା କରୁଥିଲି, ଯେନ୍ କଲୋନୀ ଘର, ଲାଟ୍ରିନ୍ ଫେଟ୍ରିନ୍, ଯେ ମୋର୍ ହାତୁ ସେଟା ବି ଛଡ଼େଇ ନେଇଗଲେ। ଲେକିନ୍ ମହାରାଜ, ଆମେ କୋଶଲ ମାଟିର ଛୁଆ ହଉଁ, କୋଶଲ ମାଟିର ଗୁଣ ଗାଇବାର କି ଇ ନେତାମାନଙ୍କୁ କାଁ କରି ଲାଜ ଲାଗୁଛି? ଆର୍ ଯଦି ଲାଜ ଲାଗୁଛି, ତାହେଲେ ଇ ମାଟି କାଁ କରି ନେତା ହଉଛନ୍? ଯୋଉ ସ୍କୁଲର ନେତା ହେବେ, ସେମାନେ ଲୋକର ଖାନା ଖାଇବେ, ଆମରଟା ଖାଉଛନ୍, ଆଉ ତାଙ୍କର ଗାନା କାଁ କରି ଗାଉଛନ୍ ମହାରାଜ?
ମୋର ବୁଆ, ଆଉ 4 ଦିନ ଧରିକରି ରାଜା ରାଜକାର୍ଯ୍ୟ କରିବି।
ଅନେକ ରାଜନେତା ମାନେ ମୋ ରାଜ ଦରବାରକେ ଆଇବେ, ଇ ଉପରେ ତାଙ୍କୁ ମଧ୍ୟ ଏଇ ଜଳନ୍ଧର ରାଜା ପ୍ରଶ୍ନ କରବା। ଏଟା ପ୍ରତିଶ୍ରୁତି ଦଉଛେ ରାଜ ଦରବାର।
ବହୁତ ବହୁତ ଧନ୍ୟବାଦ ମହାରାଜ। ଆମେ ଯେତ୍କି ବି ମଚାନ ଗଲୁ, ଆପଣଙ୍କର ମଚାନଟା ଅଲଗ ଲାଗଲା। ଆର୍ ଏନ୍ତା ସମ୍ବଲପୁରୀ ନ ଆପଣ କଲେ ଯେ ହୃଷିକେଶର ଗାଲେ ଚର୍ଦନ ପିଟି ହେଲା ଲେଖା ଲାଗୁଥିବା।
ସେ ଶଳା ତ କେବେ ସମ୍ବଲପୁରୀ ଦି ପଦେ କହି ନାଇଁ ପାରେ। କହେବାର ତାକତ ଯଦି ଥିତା, ବରଗଡ଼େ ଛାତି ପିଟି ଥିତା ଯେ ହଏ ବରଗଡ଼ ଧନୁଯାତ୍ରାର କମିଟି ବାଲେ, ହୃଷିକେଶ ଭୋଇ ବି ସମ୍ବଲପୁରୀ ଭାଷା ନ କଚା ସମ୍ବଲପୁରୀ ନ ଦରବାର ଚଲେଇ ପାରମି। ବଟେ ମହାରାଜ ବେଲେ କାଁ କରବୁ ରେ ମୋର୍ ବୁଆ? ବାପ ଥିଲେ ମିଠା ଥିଲେ କାଁ କରବୁ? ଶଶୁରାଲ ମୁହଁ ଥି ସମ୍ବଲପୁରୀ ୱାର୍ଡ ପଦେ ନାଇଁ ବାହାରେ।
ଆମର ସମ୍ବଲପୁରୀ ଭାଷା ପରେ ଅସଲି ନା ମହାରାଜ, ସେଥିର୍ ଲାଗି ସେ କହି ନାଇଁ ପାରେ।
ଆରେ ସେ ସମ୍ବଲପୁରିଆ ଛୁଆ ହେଇଥିଲେ ସେ ନିଜର ଅଞ୍ଚଳର, ନିଜର ମାଟିର କଥା ଜାନତା। ସେ ତ ପରଦେଶିଆ ଛୁଆ।
ବାକି ଭାବନା।